ଆଗରେ ସ୍ୱାମୀକୁ ଖଣ୍ଡା ଧରି ଗୋଡ଼ାଉଥିଲା। ସ୍ୱାମୀ ଗାଁ ଦାଣ୍ଡରେ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡୁଥିବା ବେଳେ ହାତରେ ଖଣ୍ଡା ଧରି ତତେ ମାରିଦେବି ବୋଲି ଗୋଡ଼ାଉଥିଲା। ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୋ ଆଖି ସାମ୍ନାରେ ସେ ରାକ୍ଷସ ମୋ ସ୍ୱାମୀକୁ ହାତରେ ଖଣ୍ଡା ଧରି ଗୋଡ଼ାଉଥିଲା ଆଉ ବେକରେ ଖଣ୍ଡା ଲଗେଇ ଦେଇ ଜୀବନ ନେବ ନେବ ବୋଲି କହୁଥିଲା। ମୋ ସ୍ୱାମୀ ଏପଟେ ତଳେ ପଡ଼ି ଜୀବନ ବିକଳେ ଚିତ୍କାର କରୁଥିବା ବେଳେ ଗାଁ ଲୋକଙ୍କ ଆଗରେ ମୋ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଗୋଡ଼ାଉଥିଲା। ହେଲେ ଭୟରେ କେହି ସେ ରକ୍ତମୁଖା ରାକ୍ଷସର ପାଖ ମାଡ଼ୁନଥିଲେ। କ'ଣ କରିବେ କେହି କିଛି ବୁଝିପାରୁନଥିବା ବେଳେ ସେ ପିଶାଚ ଦେଖୁ ଦେଖୁ ମୋ ସ୍ୱାମୀର ଏମିତି ଅବସ୍ଥା କରିଥିଲା। ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ଦେଖି ସମସ୍ତେ ଛାନିଆ ହୋଇଯାଉଥିବା ବେଳେ ମୁଁ ତାଙ୍କୁ ବଞ୍ଚାଇବାକୁ ଦୌଡ଼ି ଯାଇଥିଲି ଆଉ ମୋ ସ୍ୱାମୀକୁ ଛାଡ଼ିଦେବାକୁ ନେହୁରା ହୋଇଥିଲି। ହେଲେ ସେ ରାକ୍ଷସ କିଛି ଶୁଣୁନଥିଲା। ମୋତେ ଗୋଇଠା ମାରି ମୋତେ ଭାଷା ଅଭାଷାରେ ଗାଳିଗୁଲଜ କରିଥିଲା ଆଉ ବେକରେ ଖଣ୍ଡା ଲଗେଇ ଦେଇ ତତେ ମାରିଦେବି ବୋଲି ଧମକ ଦେଇଥିଲା। ଏପଟେ ମୋ ପିଲାମାନେ ଆମର ଏମିତି ଅବସ୍ଥା ଦେଖି ବିକଳ ହୋଇ କାନ୍ଦୁଥିବା ବେଳେ ତାଙ୍କୁ ଦେଖିବି ତାର ଦୟା ଆସିନଥିଲା। ଦେଖୁ ଦେଖୁ ଆଖି ପିଛୁଳାକେ ଏମିତି କିଛି କରିଦେଇଥିଲା, ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସେହି ସ୍ତ୍ରୀ ଜଣକ।
ମୋ ସ୍ୱାମୀ ଯାଇଥିଲେ ଚୁନା ନେବାକୁ। ସେଇଠୁ ସେ ଚୁନା ନେଇକିନି ସେଇଠିକିନା ବସିଥିଲେ ଦୋକାନ ଦୁଆର ମୁହଁରେ। ଦୋକାନ ଦୁଆର ମୁହଁରେ ବସିଥିଲା ଭିତରେ ସେଇଠୁ ସିଏ ସାଡ଼ୁ ଆସିଲା, ଗାଡ଼ି ନେଇକି ଆସିଲା। ସେ ଗାଡ଼ି ନେଇକି ଆସିଲା ବେଳେ ସେଇଠୁ ଏପଟ ସେପଟ ହେଇକିନି କହିଲା, ଆଉ ତା ଚାବି କେଉଁଠି ହଜି ଦେଇଛି? କହିଲା, ଆଉ ତୁ ଗଦା ଭାଇ, ତୁ ଚାବି ନେଇଛୁ ନା? ନାଇଁ। ବାପି କହିଲା, ତୁ ଚାବି ନେଇଛୁ ନା? ନାଇଁ, ମୁଁ ଚାବି ନେଇନି। ନା, ତୋ ଚାବି ଏଇଠିକିନା ଗଳି ପଡ଼ିଛି ତୋ ଚୁନାରେ ଯେମିତି ଗଳି ଯାଇଛି। ଇଏ କହିଲେ, ନାଇଁ, ଚୁନାରେ କେମିତି ଗଳିବ? ତୁ ତ ସାଡ଼େ ବୁଲି ବାଲି ଆଇଲୁ, ଆଉ ଚୁନାରେ କେମିତି ଗଳିବ ଚାବି? ନା, ହଁ, ତୁ ଚାବି ଲୁଚେଇଛୁ। ଆଉ ସେଇଠୁ ତା ଚୁନା କ'ଣ କଲା, ସେଇଠୁ ଫୋପାଡ଼ି ଦେଲା। ଇଏ କହିଲେ, ମୋ ଚୁନା କ'ଣ ନେଇଛୁ? ସେଇଠୁ ଅଶ୍ଳୀଳ ଭାଷାରେ ତାକୁ ଶୋଧି ତା ମୁଥ ଦୁଇଟା ଚଢ଼େଇ ସେଇଠୁ ସେ ତଳେ ପଡ଼ିଛି। ଚାରି ଜଣ ପିଲା ତା ପଛରେ ଘେରିଛନ୍ତି। କୋଉଠିକିଆ ପିଲା ଆମେ ଜାଣିନୁ, ନାଇଁ, ଆମେ ଚିହ୍ନିନୁ ନା ଜାଣିନୁ। ସେଇଠୁ ସେ ଚାରିଜଣ ପିଲାଙ୍କୁ ଯେତେବେଳେ ଇଏ ଆସନ୍ତି, ସେଇଠୁ ମୋ ଛୁଆଟି କେଉଁଠି ଶୁଣିଲା, ଖବର ପାଇଲା। ସେଇଠୁ ମୋ ଯା ଆସିକି ଡାକିଲା ମୋତେ। ସେଇଠୁ ମୁଁ ଦୌଡ଼ିକି ଗଲା ଭିତରେ ମୋତେ ଦୁଇ ଧକ୍କା ପକେଇଲା। ମୋତେ ଦୁଇ ଧକ୍କା ପକେଇଲା। ସେଇଠୁ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲା। ସେଇଠୁ ଗାଳି ଗୁଲଜ କଲା ମୋ ସ୍ୱାମୀ ଆଉ ସ୍ତ୍ରୀ। ମୋ ସ୍ୱାମୀ କ'ଣ କଲା, ବାହାର କରିଦେଲେ। ସେଇଠୁ ମୋ ପୁତୁରା, ମୋ ଦେଢ଼ଶୁର କ'ଣ କରିଥିଲେ, ଦୌଡ଼ିକି ଆସିଲେ। ମୋ ପୁତୁରା ଦେଢ଼ଶୁର ଦୌଡ଼ିକି ଆସିଲା ଭିତରେ ତାକୁ ସେଇଠୁ ଦୁଇଟା ଖଣ୍ଡା, ଗୋଟେ ଖଣ୍ଡା କେଉଁଠି ଥିଲା, ଖଣ୍ଡା ନେଇକିନି ଆସିକିନି ସେଇଠୁ ହାଣିଦେଲେ। କହିବ, ହାଣିକିନି ସବୁ ଟିକି ଟିକି କରିଦେବୁ। ସେଇଠୁ ମୁଁ ମୋର କ'ଣ କରିଛି, ମୁଁ କହୁଛି ଛାଡ଼ ଛାଡ଼। ମୁଁ ସମସ୍ତେ ମୋ ଦେଢ଼ଶୁର ମୋ ପୁତୁରାକୁ ହାଣିକି ଟିକେ ଟିକେ, ସେ ସେଇଠୁ ଟିକେ ଦୂରେଇ ଗଲେ। ଚାରି ଜଣ ପାଞ୍ଚ ଜଣ ହେଲେ, ଇଏ ଦୁଇ ଜଣ ତିନି ଜଣ ଲୋକ, ସେ ତାକୁ କେମିତି ସବୁ ସେଇଠୁ ଗାଁ ଲୋକକୁ ସେଇଠୁ ଘେରିଗଲେ। ଯେମିତି ଗାଁ ଲୋକ ଯେମିତି ଘେରିଗଲେ, ସେଇଠୁ ଅଶ୍ଳୀଳ ଭାଷାରେ ଶୋଧା ଶୋଧି ମାଡ଼ଗୋଳ କରିକିନି ଆମକୁ ମାରିକିନି ଆମ ଦରମରା କରିକି ଛାଡ଼ିଛି। ଆମେ ଆଜି ଛୁଆ ଯଦି ଖଣ୍ଡାରେ ଯଦି ଆମ ଛୁଆଙ୍କୁ ଆଜି ହାଣିଥାନ୍ତା, ମୋ ସ୍ୱାମୀକି ଯଦି ହାଣିଥାନ୍ତା, ଆମେ ଛୁଆ ପିଲା ଆମେ କେଉଁଠି ରହିଥାନ୍ତୁ, କ'ଣ କରିଥାନ୍ତୁ? ଆମକୁ ଆମେ ଚାହୁଁଛୁ ତ ସେ ସାରା ଦିନ, ଆମେ ସାରା ଦିନ ତାକୁ ନ୍ୟାୟ ଚାହୁଁଛୁ, ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ।
ଶୁଣିଲେ ତ, କୌଣସି କଥାକୁ ନେଇ ଦୁଇ ପରିବାର ଭିତରେ ଝଗଡ଼ା ହୋଇଥିବା ବେଳେ ସେହି ଝଗଡ଼ା ଦେଖୁ ଦେଖୁ ଉଗ୍ର ରୂପ ନେଇଥିଲା, ଯାହାକୁ କେନ୍ଦ୍ର କରି ବ୍ୟକ୍ତିଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଖାଲି ସେତିକି ନୁହେଁ, ଭାଷା ଅଭାଷାରେ ଗାଳିଗୁଲଜ କରିବା ସହିତ ହାତରେ ଭୁଜାଲି ଧରି ପୁରା ଗାଁରେ ବୁଲାଇଥିଲେ ଆଉ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ସମସରା ପାଟଣା ଗାଁରେ ଦେଖିବାକୁ ମିଳିଛି। ସେହି ଗ୍ରାମର ପ୍ରଦୀପ କୁମାର ନାୟକ ଓ ତାଙ୍କ ସାଥୀମାନେ ସେହି ଗ୍ରାମର ଅଜୟ କୁମାର ସାହୁଙ୍କୁ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସ୍ତ୍ରୀ ସ୍ୱର୍ଣ୍ଣଲତା ଆସି ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିବା ସହିତ ଏକ ଖଣ୍ଡା ଧରି ହାଣିବାକୁ ଗୋଡ଼ାଇଥିଲେ। ସ୍ୱର୍ଣ୍ଣଲତା ଓ ଅଜୟଙ୍କର ଚିତ୍କାର ଶୁଣି ଗ୍ରାମବାସୀ ରୁଣ୍ଡ ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକମାନେ ବାଇକ୍ ନେଇ ପଳାଇଥିଲେ। ଅଭିଯୁକ୍ତମାନଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଗ୍ରାମର ଶତାଧିକ ପୁରୁଷ ମହିଳା ପାଟକୁରା ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଓ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ସ୍ୱର୍ଣ୍ଣଲତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଗୁରୁତର ସହିତ ନେଇ ପାଟକୁରା ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଜାଗାରେ ଚଢ଼ାଉ କରିବା ପରେ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ କୁମାର ନାୟକକୁ ଗିରଫ କରି କେସ୍ ନମ୍ବର 210/24ରେ କୋର୍ଟ ଫରୱାର୍ଡ କରିଛନ୍ତି ଏବଂ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ସୂଚନା ଦେଇଛନ୍ତି।
ତେବେ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ନେଇ ଗ୍ରାମବାସୀମାନେ ଆଶା ରଖିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ସେହି ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି ଥାନାକୁ ନେଉଛି।
ସିଏ ରାତିରେ ଲୋକଙ୍କୁ ଭୟଭୀତ କରି ଖଣ୍ଡାରେ ଗୋଡ଼େଇ ମଦ୍ୟପାନ କରିକି ଭୟଭୀତ କରିଥିଲା। ସେଥିପାଇଁ ମାଆମାନେ ଆଉ ପୁରୁଷ ଭାଇମାନେ ଯାଇକି ପାଟକୁରା ଥାନା ଏତଲା ଦେଇଥିଲେ। ପୋଲିସ ତାର କର୍ତ୍ତବ୍ୟ କରିଛି, ଅପରାଧୀକୁ ଆରେଷ୍ଟ କରିଛି ଏବଂ ଜେଲ୍ ପଠାଇଛି। ତେଣୁକରି ପାଟକୁରା ପୋଲିସ ବହୁତ ବହୁତ ଧନ୍ୟବାଦ। ଅସାମାଜିକ ବ୍ୟକ୍ତି ସେ ସବୁବେଳେ ପାଇଁ ଅସାମାଜିକ ବ୍ୟକ୍ତି, ମଦ୍ୟପାନ କରେ, ବିଭିନ୍ନ ସମୟରେ ନାନା ପ୍ରକାର ଅସାମାଜିକ କାଣ୍ଡ ବିହାଇଥାଏ, ଯେଉଁଥିପାଇଁ କି ମହିଳାମାନେ ଯାଇ ଆଉ ପୁରୁଷମାନେ ଯାଇକି ତା ବିରୁଦ୍ଧରେ ଆଲିଗେସନ୍ କରିଥିଲେ। ଆଉ ପାଟକୁରା ପୋଲିସ ତାର କର୍ତ୍ତବ୍ୟ କରିଛି।
ଆଜ୍ଞା, ସେ କ'ଣ ପାଇଁ ଏମିତି କରିଥିଲା କିଛି ଜାଣିଛନ୍ତି? ଥାନାରେ ଅଭିଯୋଗ ହେଲା, ତାପରେ କେମିତି କ'ଣ ପଦକ୍ଷେପ ନିଆଗଲା?
ପାଟକୁରା ପୋଲିସ ଉଚିତ ପଦକ୍ଷେପ ନେଇଛି, ତାର କର୍ତ୍ତବ୍ୟ କରିଛି।
ଆଉ କିଛି ଫେରାର ଅଛନ୍ତି କି?
ସେଥିପାଇଁ ଆଉ ଶୁଣାଯାଉଛି 3-4 ଜଣ ଫେରାର ଅଛନ୍ତି ବୋଲି। ପୋଲିସ ମୁଁ ଜାଣିଛି ଭଲ ଭାବରେ, ପୋଲିସ ଆକ୍ଚୁଆଲି କର୍ମଚାରୀ ନାହାନ୍ତି ପାଟକୁରା ଥାନାରେ ଏବଂ ଗାଡ଼ିର ମଧ୍ୟ ଭଲ ଗାଡ଼ି ନାହିଁ ପାଟକୁରା ଥାନାର।
ପେଟ୍ରୋଲିଂର ଅଭାବ ହେଉଛି କି?
ପେଟ୍ରୋଲିଂ ଚାଲିଛି, ପୋଲିସ ତାର କର୍ତ୍ତବ୍ୟ କରୁଛି। କେତେବେଳେ କ'ଣ ଭୁଲ ଭଟକରା ଅଛି ସେଇଟା ତ ମୁଁ ସବୁ କଥା ଜାଣିନି। ତେଣୁକରି ତାର କର୍ତ୍ତବ୍ୟ ପୋଲିସ କରିବାର କଥା କରୁଛି।
କ'ଣ କହିବେ ସଂସଦ?
ଫେରାର ଅଛି, ସେ ପୋଲିସ ତାର କର୍ତ୍ତବ୍ୟ କରୁଛି, ସେ ନିଶ୍ଚିନ୍ତ କଲପ୍ରିଟ୍ସଙ୍କୁ ଆରେଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.